ହରିଓମ। ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଆମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଦାର୍ଥ ପ୍ରସଙ୍ଗଟିକୁ ଆଲୋଚନା କରିବା। ଆମେ ପଦାର୍ଥ ପ୍ରସଙ୍ଗଟି ଛୋଟବେଳରୁ ପଢ଼ି ଆସୁଛେ। ପଦାର୍ଥ ବିଷୟରେ ଆମେ ଦ୍ୱିତୀୟ ଶ୍ରେଣୀରୁ ଆମେ କିଛି କିଛି ଜାଣି ଆସିଛେ। ଆମେ ଯେତିକି ଜାଣିଛେ, ତାଠାରୁ ଆଉ କିଛି ଅଧିକ ଆଜି ଆମେ ଜାଣିବା। ଆମେ ସେତେବେଳେ ଛୋଟ ଥିଲେ ତ ଅଳ୍ପ ଅଳ୍ପ କିଛି ଜାଣିଥିଲେ। ଆଜି ପଦାର୍ଥ ବିଷୟରେ ଆଉ ଟିକେ ଅଧିକ ଆମେ ଜାଣିବା, ତାକୁ ଆମେ ଆଲୋଚନା କରିବା। ଦେଖିବା, ପଦାର୍ଥ କହିଲେ କ'ଣ? ପଦାର୍ଥ କହିଲେ କ'ଣ? ଆମ ଚତୁଃପାର୍ଶ୍ୱରେ ବା ଆମ ଚାରିପାଖରେ ଆମକୁ ଘେରି ରହିଥିବା ବସ୍ତୁକୁ ଆମେ ପଦାର୍ଥ କହିଥାଉ। ପଦାର୍ଥ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ, ଆମକୁ ଘେରି ରହିଥିବା ବସ୍ତୁକୁ ଆମେ ପଦାର୍ଥ କହିଥାଉ। ଯେମିତି ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର କରିଥାଉ, ଯେପରି ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ଯାହା ପ୍ରକୃତିରୁ ମିଳିଥାଏ, ଯେମିତି ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏସବୁ ହେଲେ ପ୍ରାକୃତିକ ପଦାର୍ଥ। ଏସବୁକୁ ଆମେ ପ୍ରକୃତି ଠାରୁ ପାଇଥାଉ। ଆଉ କିଛି ମନୁଷ୍ୟକୃତ ପଦାର୍ଥ, ଯେପରି କାଠ। କାଠ ହେଲା ପ୍ରାକୃତିକ ପଦାର୍ଥ। କାଠରୁ ଆମେ ଟେବୁଲ ତିଆରି କରନ୍ତି, ସିଏ ହେଲା ମନୁଷ୍ୟକୃତ ପଦାର୍ଥ। ମାଟି ହେଲା ପ୍ରାକୃତିକ ପଦାର୍ଥ, ସେଥିରୁ ଆମେ ଇଟା ତିଆରି କରିଥାନ୍ତି, ଇଏ ହେଲା ମନୁଷ୍ୟକୃତ ପଦାର୍ଥ। ଏବେ ଆମେ ବୁଝିପାରିଲେ। ପଦାର୍ଥର ଗୁଣକୁ ନେଇ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଏଠି ଚିତ୍ର ଦେଖିପାରୁଥିବା, ଗୋଟେ ଇଟାର ଚିତ୍ର, ଗୋଟେ ଫଳରସର ଚିତ୍ର, ଆଉ ଗୋଟେ ଖାଲି ବେଲୁନ ଆଉ ବାୟୁ ଭର୍ତ୍ତି ବେଲୁନର ଚିତ୍ର। ଚିତ୍ର 1.1, 1.2, ଆଉ ଗୋଟେ ଚିତ୍ର 1.3 ଦେଇଛି। ଆମେ ଦେଖିବା ଇଟା। ଇଟା ହେଲା ଗୋଟିଏ କଠିନ ପଦାର୍ଥ। ଇଟା ହେଲା କଠିନ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ଅଛି। ତାର ନିର୍ଦ୍ଦିଷ୍ଟ ଆକୃତି ଗୋଟେ ଅଛି ଆଉ ତାର ଆୟତନ ମଧ୍ୟ ଅଛି। ଦେଖିବା ଦ୍ୱିତୀୟ ଚିତ୍ର, ଫଳରସ। ଫଳରସ ବିକରରେ ଢାଳିବାର ଚିତ୍ର ଏଇଠି ଦେଖିବା ଆମେ। ଫଳରସ ହେଲା ଗୋଟିଏ ତରଳ ପଦାର୍ଥ। ଆମେ ଜାଣିଛେ ଫଳରସ ଗୋଟିଏ ତରଳ ପଦାର୍ଥ। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି, କିନ୍ତୁ ଆକୃତି ନାହିଁ। ଏହା ତାର ଧାରକ ପାତ୍ର ଅନୁସାରେ ଆୟତନ ତାର ନିର୍ଦ୍ଦିଷ୍ଟ ଆକୃତି ହୋଇଥାଏ ଧାରକ ପାତ୍ର ଅନୁସାରେ। ଦେଖିବା ଗୋଟେ ଖାଲି ବେଲୁନ। ଖାଲି ବେଲୁନକୁ ଆମେ ଦେଖିପାରୁଛେ ଚିତ୍ରରେ, ଗୋଟେ ବାୟୁ ଭର୍ତ୍ତି ବେଲୁନ। ଖାଲି ବେଲୁନଟି ଆମେ ଦେଖୁଛେ ପୁରା ସଂକୁଚିତ ହୋଇଅଛି, କିନ୍ତୁ ଯେତେବେଳେ ବାୟୁ ଭର୍ତ୍ତି କରିଦେଉଛେ ସେ ବେଲୁନରେ, ବେଲୁନଟି କ'ଣ ହେଇଛି? ବେଲୁନଟି ଫୁଲି ଯାଇଛି। ଦେଖିବା, ଆମେ ବେଲୁନ ବି ଫୁଙ୍କୁଥିବା ସମସ୍ତେ। ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ। ବାୟୁ ଗୋଟିଏ ଗ୍ୟାସୀୟ ପଦାର୍ଥ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଓ ଆକୃତି ନଥାଏ। ଏବେ ଗୋଟେ ଦେଖିବା ଗୋଟେ ପ୍ରଶ୍ନ। ପାଖରେ ଥାଇ ଦିଶଏ ନାହିଁ, ଧରିଲେ ଧରା ଦିଅଇ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ, କହରେ ପିଲେ କହ ସେ କିଏ? କିଏ କହିପାରିବା? ଇଏ ହେଲା ବାୟୁ। ପାଖରେ ଥାଇ ଆମକୁ ଦିଶଇ ନାହିଁ, ପାଖରେ ଆମେ ଦେଖିପାରୁନେ, ଧରିଲେ ବି ଧରା ଦିଏ ନାହିଁ, ରାଗିଲେ ସେ ସବୁ ଭାଙ୍ଗିଦିଏ। ଯେତେବେଳେ ଘୂର୍ଣ୍ଣିଝଡ଼ ହୁଏ, ଦେଖିବା ସେ ସବୁ ଭାଙ୍ଗି ପକାଏ। କହରେ ପିଲେ କହ ସେ, ସିଏ ହେଲା ବାୟୁ। ଏବେ ଆମେ ଦେଖିବା ପଦାର୍ଥର ବିଭିନ୍ନ ଅବସ୍ଥା। ପଦାର୍ଥର ବିଭିନ୍ନ ଅବସ୍ଥା, ପଦାର୍ଥର ଗୁଣ ଜାଣିଲେ, ପଦାର୍ଥର ବିଭିନ୍ନ ଅବସ୍ଥା। ପଦାର୍ଥର ଆମେ ଦେଖିଲେ କଠିନ ଅବସ୍ଥା, ପଦାର୍ଥର ତରଳ ଅବସ୍ଥା, ପଦାର୍ଥର ଗ୍ୟାସୀୟ ଅବସ୍ଥା। ପଦାର୍ଥର ତିନିଟି ଅବସ୍ଥା। ଏ ପଦାର୍ଥର କଠିନ ଅବସ୍ଥା ଦେଖିବା। ଖଣ୍ଡେ ବରଫ, ଜଳର କଠିନ ଅବସ୍ଥା। ବରଫ ହେଲା ଜଳର କଠିନ ଅବସ୍ଥା। ଗ୍ଲାସରେ ଆମେ ସେ ତରଳି ଗଲେ କିମ୍ବା ଗ୍ଲାସରେ ଥିବା ଜଳ ଦେଖିବା, ଜଳର ତରଳ ଅବସ୍ଥା। ତିନୋଟି ଚିତ୍ର ଦେଖିବା। କେଟିଲରୁ ବାହାରୁଥିବା ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ତାକୁ ଗରମ କରିଦେଲେ ସେ କ'ଣ ହେଇଯାଏ? ବାମ୍ଫ ହେଇଯାଏ, ଗ୍ୟାସୀୟ ଅବସ୍ଥା ହେଇଯାଏ। କିନ୍ତୁ ଜଳକୁ ଆମେ ଥଣ୍ଡା କରିଦେଲେ କ'ଣ ହେଇଯାଏ? ବରଫ ଖଣ୍ଡ ହେଇଯାଏ। ସେ ଜଳର କଠିନ ଅବସ୍ଥା। ଏ ପଦାର୍ଥର କଠିନ ଅବସ୍ଥା ଦେଖିବା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ପଦାର୍ଥର ତରଳ ଅବସ୍ଥା ଦେଖିବା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଯେପରି ଅଧା ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ସେହି ପାଉଚର ଆକୃତି ହୋଇଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟିବା ପାଇଁ ଯେଉଁ ପାତ୍ର ନିଆଯାଏ, ତାହା ସେହି ପାତ୍ରର ଆକୃତି ଧାରଣ କରିଥାଏ। ପଦାର୍ଥର ଗ୍ୟାସୀୟ ଅବସ୍ଥା ଦେଖିବା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଘଟେ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତୋଟି ଉଦାହରଣ ମନରୁ ଲେଖିବ। ଦେଖିବା, ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ଆବଦ୍ଧ ପାତ୍ର ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ର ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ଗ୍ୟାସର ପରିମାଣ କମ୍ ବେଶୀ ବା ଆବଦ୍ଧ ପାତ୍ର ଛୋଟ ବଡ଼ ଯାହା ହେଲେ ମଧ୍ୟ ଏହି ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠି ପୂରାଇ କାଢ଼ି ଆଣିବା। ଦେଖିବା, ବୋତଲ ମୁହଁକୁ ଠିପି ଦେଇ ବନ୍ଦ କରିଦେବା। ଦେଖିବା, ଧୂପକାଠି ଧୂଆଁ ଅଳ୍ପ ସମୟ ପରେ ପୁରା ବୋତଲଟିକୁ ବ୍ୟାପିଯିବ। ଏବେ ଦେଖିବା ପଦାର୍ଥର ଅବସ୍ଥା। ପଦାର୍ଥର ତିନି ଅବସ୍ଥା, ଅବସ୍ଥାର କିଛି ଗୁଣ ଏଠି ଦେଇଛି, ଆମେ ତାକୁ ପଢ଼ିବା। ଆମ ବିଜ୍ଞାନ ବହିର ପୃଷ୍ଠା 6ରେ ଅଛି, 4 5ଟି ବିନ୍ଦୁ ଅଛି, ତାକୁ ଆମେ ନିଜେ ପଢ଼ିବା। ଏବେ ଦେଖିବା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ କ'ଣ ଦେଖିବା। ପଦାର୍ଥର ଅନ୍ତଃ ରୂପାନ୍ତରଣ ବିଷୟ ଷଷ୍ଠ ଶ୍ରେଣୀରେ ଆମେ ପଢ଼ିଛେ। ତାର ପ୍ରୟୋଗରେ କଠିନ ପଦାର୍ଥ ତରଳ ପଦାର୍ଥରେ ରୂପାନ୍ତରିତ ହୁଏ। ତରଳ ପଦାର୍ଥକୁ ଉତ୍ତପ୍ତ କଲେ ତାହା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତିତ ହୁଏ, ଏହା ଆମେ ଜାଣିଛେ। ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ଅବସ୍ଥାକୁ ଆସିଯାଏ। ତରଳ ପଦାର୍ଥକୁ ଥଣ୍ଡା କଲେ ତାହା ପୁନଶ୍ଚ କଠିନ ଅବସ୍ଥାକୁ ଫେରିଆସେ। ଏବେ ଦେଖିବା, କଠିନ ପଦାର୍ଥ ଦେଇଛି, ତାପ ପ୍ରୟୋଗ ଆଉ ଶୀତଳୀକରଣ ତରଳ ପଦାର୍ଥ ହୁଏ। ତାପ ପ୍ରୟୋଗ କଲେ, କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ କ'ଣ ହୋଇଯାଏ? ତରଳ ପଦାର୍ଥ। ଦେଖିବା, ତରଳ ପଦାର୍ଥ ତାପ ପ୍ରୟୋଗ କଲେ ଶୀତଳ ତାପ, ତରଳ ପଦାର୍ଥକୁ ଆମେ ତାପ ପ୍ରୟୋଗ କଲେ କ'ଣ ହୁଏ? ଗ୍ୟାସୀୟ ପଦାର୍ଥ ହୋଇଯାଏ। ଏଇଟା ଆମେ ଦେଖୁଛେ, କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ କ'ଣ ହୋଇଯାଏ ନା ତରଳ ପଦାର୍ଥ ହୋଇଯାଏ। ଯେତେବେଳେ ତରଳ ପଦାର୍ଥକୁ ଆମେ ତାପ ପ୍ରୟୋଗ କରିବା, ସେତେବେଳେ ସେ ଗ୍ୟାସୀୟ ପଦାର୍ଥ ହୋଇଯାଏ। ଏଇଟା ଆମେ ଦେଖୁଛେ। ଏବେ ଦେଖିବା, ତାପମାତ୍ରାର ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃ ରୂପାନ୍ତରଣ ବିଷୟରେ ଆମେ ଜାଣିଲେ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ କୁହାଯାଏ। ଇଂଲିଶରେ ତାକୁ ଆମେ ମେଲ୍ଟିଂ ପଏଣ୍ଟ ବୋଲି କହିଥାଉ। ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ ବା ମେଲ୍ଟିଂ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫ ବା ଷ୍ଟିମ୍ରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ଦେଖିବା, ତାପମାତ୍ରା ପରିବର୍ତ୍ତନ ଅନୁଯାୟୀ ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃ ରୂପାନ୍ତରଣ ବିଷୟରେ ଆମେ ଜାଣିଲେ। ଯେଉଁ ତାପମାତ୍ରାରେ ବରଫ ତରଳିକି ଜଳରେ ପରିଣତ ହୁଏ, ତାକୁ ଜଳର ଗଳନାଙ୍କ କୁହାଯାଏ ବା ଏହି ପ୍ରକ୍ରିୟାକୁ ଗଳନ କୁହାଯାଏ। ଯେଉଁ ତାପମାତ୍ରାରେ ଜଳକୁ ଶୀତଳୀକରଣ କରି ବରଫରେ ପରିଣତ କରାଯାଏ, ତାକୁ ଜଳର ହିମାଙ୍କ ବା ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ଘନୀଭୂତ ବା ହିମାୟିତ କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାମ୍ଫ ବା ଷ୍ଟିମ୍ରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ ବଏଲିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ ବୋଲି କୁହାଯାଏ। ଏବେ ବୁଝିହେଲା ଗଳନ, ଘନୀଭୂତ ବା ହିମାୟିତ ଆଉ ସ୍ଫୁଟନ ଏ କାହାକୁ କୁହାଯାଏ ଆମେ ଜାଣିପାରିଲେ। ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃ ରୂପାନ୍ତରଣ ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ବାଷ୍ପୀକରଣ। ବାଷ୍ପୀକରଣ କ'ଣ? ବାଷ୍ପୀକରଣ କହିଲେ ଦେଖିବା, ଏଭଳି କେତେକ କଠିନ ପଦାର୍ଥ ଅଛି ଯାହାକୁ ଉତ୍ତପ୍ତ କଲେ ତାହା ତରଳ ପଦାର୍ଥରେ ପରିଣତ ନ ହୋଇ ସିଧା ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି ଏବଂ ଥଣ୍ଡା କଲେ ସେମାନଙ୍କର ଗ୍ୟାସୀୟ ଅବସ୍ଥା ତରଳ ଅବସ୍ଥାକୁ ନ ଆସି କଠିନ ଅବସ୍ଥା ପ୍ରାପ୍ତ ହୋଇଥାଏ। ଏହିଭଳି କଠିନ ପଦାର୍ଥ ଗୁଡ଼ିକ ଏକ ସ୍ୱତନ୍ତ୍ର ପ୍ରକାର କଠିନ ପଦାର୍ଥ ଏବଂ ଏଗୁଡ଼ିକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ଦେଖିବା, କଠିନ ହେଲା ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳେ ନାହିଁ। ଫନେଲ ଭିତର ଚିତ୍ରଟି ଦେଖିବା, ଚିତ୍ର 1.9। ଫନେଲ ଭିତର ପଟରେ କୌଣସି ତରଳ ପଦାର୍ଥର ଟୋପା ଲାଗିନାହିଁ। ଦେଖିବା, ଏଇଠି ଦେଇଛି ଚିତ୍ରରେ। ଆମେ ଦେଖିବା ଫନେଲ, ଷ୍ଟିଲ୍ ଗିନା, ତାର ଜାଲି, ବୁନସେନ୍ ବର୍ଣ୍ଣର ଷ୍ଟାଣ୍ଡ, ଗନ୍ଧକର୍ପୂର, ଜମି ଯାଇଥିବା ଗନ୍ଧକର୍ପୂର ସ୍ତର। ଏଠି ଦେଖିବା, ସେଇ ସ୍ଥାନରେ ଦେଖିବା ଗୋଟିଏ କଠିନ ପଦାର୍ଥର ଆସ୍ତରଣ ଲାଗି ରହିଛି। ଏହାକୁ ଶୁଙ୍ଘି କରି ଜାଣିପାରିବା ଯେ ଏହା ନୂତନ ପଦାର୍ଥ ନୁହେଁ, ତାହା ନାଫଥାଲିନ୍ ବାଷ୍ପ ଥଣ୍ଡା ହୋଇ ତାର କଠିନ ଅବସ୍ଥାର ଏକ ଆସ୍ତରଣ ହୋଇଛି। ଏହି ପ୍ରକ୍ରିୟାକୁ ପଦାର୍ଥର ଉର୍ଦ୍ଧ୍ୱପାତନ କୁହାଯାଏ। ଆଉ ଗୋଟେ ଚିତ୍ର ଏବେ ଦେଖିବା, ଗ୍ୟାସୀୟ ପଦାର୍ଥ, କଠିନ ପଦାର୍ଥ, ତରଳ ପଦାର୍ଥ, ଗଳନ। ଦେଖିବା ଉର୍ଦ୍ଧ୍ୱପାତନ, ଘନୀକରଣ, ସ୍ଫୁଟନ, ବାଷ୍ପୀକରଣ ଓ ଘନୀକରଣ ଦେଇଛି। ଅତିଶୟ ଶୀତଳୀକରଣ ହେଲେ ଘନୀଭୂତକରଣ ବା ହିମାୟିତ ହୋଇଥାଏ। ଆମେ ଜାଣିଲେ ଉର୍ଦ୍ଧ୍ୱପାତନ କ'ଣ, ଘନୀକରଣ କ'ଣ ଆଉ ସ୍ଫୁଟନ କ'ଣ ଜାଣିପାରିଲେ। ଏହା ହେଲା ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃ ରୂପାନ୍ତରଣ। ବିଭିନ୍ନ ପ୍ରକାର କଠିନ ପଦାର୍ଥ ଯେପରି ଚିରା କାଗଜ, କାଠ ଛାଲି, ଛିଣ୍ଡା କପଡ଼ା, ଚିନି ଇତ୍ୟାଦି କଠିନ ପଦାର୍ଥକୁ ପରୀକ୍ଷା ନଳୀରେ ନେଇ ଉତ୍ତପ୍ତ କଲେ ତାହା ନ ତରଳି ପୋଡ଼ିଯାଇ ଅଙ୍ଗାର ହୋଇଯାଏ। ଏହି ପଦାର୍ଥ ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ହେଉଥିବା ଯୋଗୁଁ ଏହା ନ ତରଳି ଦହିତ ହୋଇଥାଏ। ଦହନ ଏକ ରାସାୟନିକ ପ୍ରକ୍ରିୟା। ଏବେ ଦେଖିବା ପଦାର୍ଥର ଗଠନ। ପଦାର୍ଥର ଗଠନ ଦେଖିବା। ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ଗଠିତ। କେତେ ଗୁଡ଼ିଏ କଣିକାରେ ଗଠିତ। ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାରର ଆକର୍ଷଣ ବଳ ରହିଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକର ମଧ୍ୟରେ ଥିବା ଏହି ଆକର୍ଷଣ ବଳର ପରିମାଣ ସମାନ ନୁହେଁ। ଦେଖିବା, ପଦାର୍ଥ ଗୁଡ଼ିକର ମଧ୍ୟରେ କିଛି ଶୂନ୍ୟସ୍ଥାନ ଏବଂ କଣିକା ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। ଯେହେତୁ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ଓ ସେଗୁଡ଼ିକର ସଜା ଭିନ୍ନ ଭିନ୍ନ ହୋଇଥାଏ। କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକର ସଜା ଶୈଳୀ ହିଁ ପଦାର୍ଥର କଠିନ, ତରଳ, ଗ୍ୟାସୀୟ ଅବସ୍ଥାର ନିର୍ଦ୍ଧାରଣ କରିଥାଏ। ଆମେ ଏଇଠି କଠିନ ପଦାର୍ଥ କଣିକାର ନିଚୟନ, ତରଳ ପଦାର୍ଥ କଣିକାର ନିଚୟନ, ଗ୍ୟାସୀୟ ପଦାର୍ଥର କଣିକାର ନିଚୟନ ଆମେ ଦେଖିପାରୁଛେ। ଏବେ ଦେଖିବା, ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟସ୍ଥାନ ପରିମାଣ ସବୁଠାରୁ କମ୍। ତରଳ ପଦାର୍ଥ କଣିକାରେ ଦେଖିବା ତାଠାରୁ ଟିକିଏ ବେଶୀ, ଗ୍ୟାସୀୟ ପଦାର୍ଥରେ ବହୁତ। ଦେଖିପାରୁଛେ ଆମେ ଚିତ୍ରରେ। ଦେଖିବା, କଠିନ ପଦାର୍ଥ ଆୟତନ ପ୍ରାୟତଃ ସ୍ଥିର ଅଟେ, ଆକୃତି ମଧ୍ୟ ସ୍ଥିର ଅଟେ। କିଛି ଅଂଶ ଅଲଗା କରିବା ପାଇଁ ହାତୁଡ଼ି ବା ସେହିପରି କିଛି ଜିନିଷର ବ୍ୟବହାର କରିବାକୁ ପଡ଼ିଥାଏ। କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ, ତେଣୁ ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ କମ୍। ସେଥିପାଇଁ ଜଳରେ କିଛି ଅଂଶ ଆଞ୍ଜୁଳାରେ ଅତି ସୁବିଧାରେ ନେଇପାରୁ ଆମେ। ଜଳର ନିଜର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ତାହାର ଧାରକ ପାତ୍ର ଆକୃତି ନେଇଥାଏ। ଜଳ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ଜଳ କଣିକା ଗୁଡ଼ିକ ପ୍ରାୟତଃ ଏକାଠି ଥାନ୍ତି। ଦେଖିବା ଗ୍ୟାସୀୟ ପଦାର୍ଥ। ଏଠାରେ ଆମେ ଧୂପ ଧୂଆଁର କଣିକା ଗୁଡ଼ିକ ମଧ୍ୟରେ ଥିବା ଅତ୍ୟଧିକ ଦୂରତ୍ୱ ହେତୁ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। ସେଥିପାଇଁ ଏହି କଣିକା ଗୁଡ଼ିକ ପରସ୍ପର ପରସ୍ପର ଠାରୁ ମୁକ୍ତ ଭାବରେ ଥାନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରୁ ବାହାରକୁ ଚାଲିଯାଏ ଆଉ ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିତାନ୍ତ ଆବଶ୍ୟକ ହୋଇଥାଏ।
ଏବେ ଆମେ ପଦାର୍ଥର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ପଦାର୍ଥର ଶ୍ରେଣୀ ବିଭାଗ। ପଦାର୍ଥକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: ମୌଳିକ, ଯୌଗିକ ଆଉ ମିଶ୍ରଣ। ଦେଖିବା ପଦାର୍ଥ ଗୁଡ଼ିକ ସେମାନଙ୍କର ରାସାୟନିକ ସଂରଚନା ବା ସଂଯୁକ୍ତି ଅନୁସାରେ ଯେଉଁ ପଦାର୍ଥ ଗୁଡ଼ିକ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ, ଯେପରି ମୌଳିକ ଆଉ ଯୌଗିକ ପଦାର୍ଥ। ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ପଦାର୍ଥର ଭୌତିକ ଅବସ୍ଥା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଦୃଷ୍ଟିକୋଣରୁ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ। କିନ୍ତୁ ପଦାର୍ଥ ଗୁଡ଼ିକୁ ସେମାନଙ୍କର ରାସାୟନିକ ସଂରଚନା ବା ସଂଯୁକ୍ତି ଅନୁସାରେ ମୌଳିକ, ଯୌଗିକ, ମିଶ୍ରଣ ରୂପେ ବିଭକ୍ତ କରାଯାଏ। ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ଆଲୋଚନା ଆମେ କରିଛେ। ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ମୌଳିକ ଓ ଯୌଗିକ ଏହି ପ୍ରକାର ବିଶୁଦ୍ଧ ପଦାର୍ଥ। ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ ପ୍ରକାର କଣିକା ଥାଏ, କାରଣ ଏହା ଏକ ବା ଅଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ ଅଟେ। ଏଇଭଳି ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। ଏବେ ଦେଖିବା ମୌଳିକର ପ୍ରକାରଭେଦ। ମୌଳିକ ଗୁଡ଼ିକୁ ସେମାନଙ୍କର ଗୁଣ ଅନୁଯାୟୀ ତିନି ପ୍ରକାରରେ ବିଭକ୍ତ କରାଯାଇଥାଏ, ଯଥା ଧାତୁ ମେଟାଲ, ଅଧାତୁ ନନ୍ ମେଟାଲ, ଉପଧାତୁ ମେଟାଲଏଡ଼। ଏମାନଙ୍କ ମଧ୍ୟରୁ ଧାତୁ ଗୁଡ଼ିକ ସଂଖ୍ୟା ଅଧିକ। ଦେଖିଥିବ ଯେ ଗନ୍ଧକ ଖଣ୍ଡକୁ ଗୁଣ୍ଡ ହୋଇଗଲା ଆଉ ତମ୍ବା ଖଣ୍ଡଟି ଚେପ୍ଟା ହୋଇଗଲା। ଆମେ ଦେଖିବା ଗନ୍ଧକ ଗୋଟିଏ ଅଧାତୁ ଓ ତମ୍ବା ଗୋଟିଏ ଧାତୁ। ଧାତୁରୁ ତାର ଓ ପାତ୍ର ପ୍ରସ୍ତୁତ କରାଯାଇପାରେ। ଧାତୁ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୁଏ। ଗୋଟିଏ ତମ୍ବା ବା ଆଲୁମିନିୟମ ତାରକୁ ଧରି ଏହାର ମୁକ୍ତ ମୁଣ୍ଡକୁ ଉତ୍ତପ୍ତ କଲେ କିଛି ସମୟ ପରେ ଆମ ହାତ ତାତିଯାଏ। ଗରମ ଥିବା ଚାମଚ ଖାଲି ହାତରେ ଧରି ହୁଏ ନାହିଁ। ଧାତୁକୁ ଉତ୍ତପ୍ତ କଲେ ସହଜରେ ତରଳେ ନାହିଁ। ଯେପରି ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସୁନା, ରୂପା, ତମ୍ବା, ଜିଙ୍କ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଇତ୍ୟାଦି କଠିନ ଧାତବ ମୌଳିକର ଉଦାହରଣ ଅଟେ। ପାରଦ ଗୋଟିଏ ତରଳ ଧାତବ ମୌଳିକ। ଦେଖିବା ଅଧାତୁ ଗୁଡ଼ିକ ମଧ୍ୟରୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ମୌଳିକ। ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ବାଷ୍ପୀୟ ଅଧାତୁ ମୌଳିକ ଅଟନ୍ତି। ବ୍ରୋମିନ୍ ଏକ ତରଳ ଅଧାତୁ ମୌଳିକ ଅଟେ। ଅଳ୍ପ କେତୋଟି ମୌଳିକ ଅଛି ଯେଉଁଗୁଡ଼ିକ ଧାତୁ ଓ ଅଧାତୁ ଉଭୟ ପରି କାର୍ଯ୍ୟ କରନ୍ତି, କାରଣ ସେଗୁଡ଼ିକର କେତେଗୁଡ଼ିଏ ଧାତବ ଗୁଣ ଓ କେତେଗୁଡ଼ିଏ ଅଧାତବ ଗୁଣ ଥାଏ। ଏହିଭଳି ମୌଳିକ ଗୁଡ଼ିକୁ ଉପଧାତୁ କୁହାଯାଏ। ଆର୍ସେନିକ, ଆଣ୍ଟିମନି ଇତ୍ୟାଦି ଉପଧାତୁ। ପ୍ରାକୃତିକ ମୌଳିକ ପଦାର୍ଥକୁ ନେଇ ଆମ ପୃଥିବୀର ଭୂତ୍ୱକ ଗଠିତ ହୋଇଛି। ଭୂତ୍ୱକରେ କେଉଁ ମୌଳିକ କେତେ ପରିମାଣରେ ଅଛି ତାହା ଏଠାରେ ଦିଆଯାଇଛି। ଭୂତ୍ୱକର ପ୍ରାୟ 99 ଭାଗ ନିମ୍ନୋକ୍ତ 10ଟି ମୌଳିକକୁ ନେଇ ଗଠିତ। ପ୍ରତ୍ୟେକ ସଜୀବ ବସ୍ତୁରେ ସାଧାରଣତଃ 4 ଗୋଟି ମୌଳିକ ଅଧିକ ପରିମାଣରେ ଥାଏ। ସେଗୁଡ଼ିକ ହେଲା ଅଙ୍ଗାରକ, ଉଦଜାନ, ଅମ୍ଳଜାନ ଓ ଯବକ୍ଷାରଜାନ। ବହିରେ ଚିତ୍ର ଦେଇଛି ମୌଳିକର ନାମ, ଭୂତ୍ୱକର ଶତକଡ଼ା ଅଂଶ। ଦେଖିବା ଅମ୍ଳଜାନ 47, ସିଲିକନ୍ 27, ଆଲୁମିନିୟମ 8, ଲୁହା 5, କୋବାଲ୍ଟ 3.5, ସୋଡ଼ିୟମ 3.0, ପୋଟାସିୟମ 2.5, ମ୍ୟାଗ୍ନେସିୟମ 2.0, titanium 0.5, ଉଦଜାନ 0.167, ଅନ୍ୟାନ୍ୟ ମୌଳିକ 1.333। ଦେଖିବା ପ୍ରତ୍ୟେକ ମୌଳିକ ପଦାର୍ଥର ଭିନ୍ନ ଭିନ୍ନ ଗୁଣ ଥାଏ। ପଦାର୍ଥର ସାଧାରଣ ଗୁଣଗୁଡ଼ିକ ବ୍ୟତୀତ ପ୍ରତ୍ୟେକ ମୌଳିକର ନିଜର କେତେକ ବିଶେଷ ଗୁଣ ଥାଏ। ସେଗୁଡ଼ିକ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ଉଦଜାନ ସବୁଠାରୁ ହାଲୁକା ମୌଳିକ। ଏହା ଏକ ଦହନଶୀଳ ମୌଳିକ। ଅମ୍ଳଜାନର ଗୋଟିଏ ବିଶେଷ ଧର୍ମ ହେଲା ଏହା ଅନ୍ୟାନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ। ଉଦଜାନ ଅମ୍ଳଜାନର ରାସାୟନିକ ସଂଯୋଗ ଦ୍ୱାରା ଜଳର ଉତ୍ପତ୍ତି ଲକ୍ଷ୍ୟ କରିବା କଥା। ଜଳ ଦହନୀୟ ନୁହେଁ। ଜଳ ଅନ୍ୟ ପଦାର୍ଥର ଦହନରେ ସାହାଯ୍ୟ କରେ ନାହିଁ। ଦୁଇ ବା ତତୋଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ନୂତନ ପଦାର୍ଥ ଉତ୍ପନ୍ନ କରିଥାନ୍ତି। କେଉଁ ମୌଳିକ ଅନ୍ୟ କେଉଁ ମୌଳିକ ସହିତ କେଉଁ ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କରେ ତାହା ଅନ୍ୟ ଅଧ୍ୟାୟରେ ପଢ଼ିବା। ଏହିଭଳି ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥର ମୂଳ ମୌଳିକଠାରୁ ଭିନ୍ନ ଗୁଣର ହୋଇଥାଏ। ଆମେ ଜାଣିଥିବା କେତୋଟି ମୌଳିକକୁ ନେଇ ସେମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଦେଖାଯାଉ କି କି ପ୍ରକାର ପଦାର୍ଥ ଉତ୍ପନ୍ନ ହେଉଛି। ଦେଖିବା ଅଙ୍ଗାରକାମ୍ଳ, ଚିନି, ଲୁଣ, ଜଳ, ଚଖଡ଼ି, ଗ୍ଲୁକୋଜ, ଖାରସୋଡ଼ା, ଭିନେଗାର ଇତ୍ୟାଦି ମୌଳିକ ନୁହନ୍ତି। ଏଗୁଡ଼ିକ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ। ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥ ଗୁଡ଼ିକର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହିଭଳି ପଦାର୍ଥ ଗୁଡ଼ିକୁ ଯୌଗିକ କୁହାଯାଏ। ମୌଳିକ ଗୁଡ଼ିକ ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି କରିଥାନ୍ତି। ଯେପରି 56 ଗ୍ରାମ ଲୁହାଗୁଣ୍ଡ 32 ଗ୍ରାମ ଗନ୍ଧକ ସହ ରାସାୟନିକ ସଂଯୋଗ ଘଟାଇ 88 ଗ୍ରାମ ଫେରସ୍ ସଲଫାଇଡ୍ ନାମକ ଯୌଗିକ ପଦାର୍ଥ ଉତ୍ପନ୍ନ କରେ। ଯୌଗିକ ଗୁଡ଼ିକ ମଧ୍ୟ ବିଶୁଦ୍ଧ ପଦାର୍ଥ। ଏଗୁଡ଼ିକର କଣିକା ଗୁଡ଼ିକ ସମଜାତୀୟ ଅଟନ୍ତି। ଏ ବିଷୟରେ ଆମେ ଅଧିକ ଉଚ୍ଚ ଶ୍ରେଣୀରେ ପଢ଼ିବା। ଦେଖିବା ମୌଳିକ ଯୌଗିକ, ମୌଳିକ ମୌଳିକ ମିଶିଲେ ଯୌଗିକ ହୋଇଥାଏ। ଦେଖିବା, ବାୟୁକୁ ମୌଳିକ ବା ଯୌଗିକ କହିବା ନାହିଁ। ଏହା ଏକାଧିକ ମୌଳିକ ଓ ଯୌଗିକ ପଦାର୍ଥର ମିଶ୍ରଣ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ଯୌଗିକ ପଦାର୍ଥର ମିଶ୍ରଣ, କିନ୍ତୁ ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ପ୍ରକାର ବିଶୁଦ୍ଧ ପଦାର୍ଥ ହେଲା ମୌଳିକ ଯୌଗିକ ବ୍ୟତୀତ ଆହୁରି ଅନେକ ପଦାର୍ଥ ଆମେ ଦେଖୁ, ବ୍ୟବହାର କରୁ। ଏହି ପ୍ରକାର ବସ୍ତୁର ଗୋଟିଏ ସାଧାରଣ ଉଦାହରଣ ହେଲା ବାୟୁ। ବାୟୁ କି ପଦାର୍ଥ? ଏଥିରେ କ'ଣ କ'ଣ ଥାଏ? ତୁମେ ଆଗରୁ ପଢ଼ିଛ, ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ସହ ଅନ୍ୟାନ୍ୟ ବିରଳ ଗ୍ୟାସ୍ ମଧ୍ୟ ଥାଏ। ଏହା ସହିତ ଧୂଳିକଣା ଓ ଅଣୁଜୀବ ମଧ୍ୟ ରହିଥାନ୍ତି। ଏଗୁଡ଼ିକ ମଧ୍ୟରୁ ଯବକ୍ଷାରଜାନ ଓ ଅମ୍ଳଜାନ ଦୁଇଟି ମୌଳିକ ହୋଇଥିବା ବେଳେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ହେଉଛନ୍ତି ଦୁଇଟି ଯୌଗିକ। ବିରଳ ଗ୍ୟାସ୍ ମଧ୍ୟ ମୌଳିକ। ଏସବୁ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକରି ବାୟୁରେ ରହିଥାନ୍ତି। ତେଣୁ ବାୟୁକୁ ମୌଳିକ ବା ଯୌଗିକ କହିହେବ ନାହିଁ। ଏହା ଏକାଧିକ ମୌଳିକ ଓ ଯୌଗିକ ପଦାର୍ଥର ମିଶ୍ରଣ। ମିଶ୍ରଣ ମୌଳିକ ଓ ଯୌଗିକ ଠାରୁ ଭିନ୍ନ। ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହେଁ। ଏବେ ଆମେ ଜାଣିବା ପଦାର୍ଥ ଏବଂ ଯୌଗିକ ଶ୍ରେଣୀଭୁକ୍ତ। ଦେଖିବା, ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ଥାଏ, ତାହାକୁ ମିଶ୍ରଣ କୁହାଯାଏ। ଦ୍ରବଣ ମଧ୍ୟ ଏକ ମିଶ୍ରଣ ଅଟେ। ବିଭିନ୍ନ ମିଶ୍ରଣକୁ ବିଭିନ୍ନ ଉପାୟରେ ପୃଥକ କରାଯାଇଥାଏ। ଏଥିପାଇଁ ଅବକ୍ଷେପଣ, ଉଦ୍ବାହନ, ପରିସ୍ରବଣ, ପାତନ, ଉର୍ଦ୍ଧ୍ୱପାତନ ଆଦି ବିଜ୍ଞାନାଗାର ପଦ୍ଧତି ଅବଲମ୍ବନ କରାଯାଇଥାଏ। ଏହିସବୁ ପଦ୍ଧତି ବିଷୟରେ ଉଚ୍ଚ ଶ୍ରେଣୀରେ ବିଶଦ ଭାବେ ଜାଣିବା। ମିଶ୍ରଣ ଦୁଇ ପ୍ରକାର, ଯଥା ସମଜାତୀୟ ମିଶ୍ରଣ ଓ ବିଷମଜାତୀୟ ମିଶ୍ରଣ। ଏବେ ଏ ବିଷୟରେ ଆମେ ଉଚ୍ଚ ଶ୍ରେଣୀରେ ପଢ଼ିବା। ଏବେ ଦେଖିବା ଅଣୁ ଆଉ ପରମାଣୁ। ଦେଖିବା ଅଣୁ ଆଉ ପରମାଣୁ ଓ ଅଣୁ। ତୁମେ ଜାଣିଛ ଯେ ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ଅତୀବ ସୂକ୍ଷ୍ମ କଣିକାର ସମଷ୍ଟି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଗୋଟିଏ ମୌଳିକରେ ସବୁ ପରମାଣୁ ଗୋଟିଏ ପ୍ରକାର ହୋଇଥାଏ। ତେବେ ଏପରି କେତେକ ମୌଳିକ ବି ଅଛି, ଯେଉଁମାନଙ୍କର ଏକାଧିକ ପ୍ରକାରର ପରମାଣୁ ମଧ୍ୟ ଥାଏ। ସେହିଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ, ଯଥା କାର୍ବନ 12 ଓ କାର୍ବନ 14, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟିୟମ ଇତ୍ୟାଦି। ମୂଳ ମୌଳିକର ଗୁଣ ତାହାର ସମସ୍ଥାନିକ ପରମାଣୁ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାର ସମଷ୍ଟି। ଯୌଗିକର ଏହି କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୁଏ। ଯୌଗିକର ଯେଉଁ ଯେଉଁ ମୌଳିକ ସଂଯୁକ୍ତ ହୋଇଥାଏ, ସେହି ଯୌଗିକର ଅଣୁରେ ସେହି ମୌଳିକର ପରମାଣୁ ଥାଏ। ଦେଖିବା, ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାର। କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ଗଠିତ, ଯଥା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି। କିନ୍ତୁ ଗ୍ୟାସୀୟ ମୌଳିକର ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ଯଥା ଉଦଜାନ H2, ଅମ୍ଳଜାନ O2, ଯବକ୍ଷାରଜାନ N2 ଇତ୍ୟାଦି। ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକମାନଙ୍କର ଅଣୁ ଓ ପରମାଣୁ ଅଂଶ ଗ୍ରହଣ କରିଥାନ୍ତି। ଏ ବିଷୟରେ ଆମେ ପର ଅଧ୍ୟାୟରେ ପଢ଼ିବା। ଏବେ ଦେଖିବା ଆମେ ମୌଳିକର ପ୍ରତୀକ। ପ୍ରତ୍ୟେକ ମୌଳିକର ନିଜ ନିଜର ନାମ ଅଛି। ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ଲେଖିବା ପରିବର୍ତ୍ତେ ସଂକ୍ଷେପରେ ଗୋଟିଏ ବା ଦୁଇଟି ଅକ୍ଷର ଲେଖିବା ସହଜ ଓ ସୁବିଧାଜନକ ହୋଇଥାଏ। ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଏ। ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁଯାୟୀ ବ୍ୟବହୃତ ହୋଇଥାଏ। ପ୍ରତ୍ୟେକ ମୌଳିକର ଲାଟିନ୍ ବା ଗ୍ରୀକ୍ ନାମକୁ ଇଂରାଜୀର ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ।
ତୁମେମାନେ ଯେମିତି ନିଜ ନିଜ ନାମ, ବିଦ୍ୟାଳୟର ନାମ, ତୁମ ଗାଁ, ସହର, ରେଳ ଷ୍ଟେସନ ତୁମେ ମଧ୍ୟ ଛୋଟ କରି ଲେଖିଥାଅ। ଯେମିତି ରାମଚନ୍ଦ୍ର ମହାପାତ୍ରକୁ ଆର୍ ସି ମହାପାତ୍ର, ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାବିଦ୍ୟାଳୟକୁ ବିଜେବି ମହାବିଦ୍ୟାଳୟ ଇତ୍ୟାଦି ଲେଖାଯାଇଥାଏ। ଏବେ ଦେଖିବା ମୌଳିକ ପ୍ରତୀକ ଓ ମୌଳିକ ପ୍ରତୀକର ଗୋଟେ ସାରଣୀ ଦିଆଯାଇଛି, ଆମେ ଦେଖିବା। 15 ପୃଷ୍ଠାରେ ଅଛି, ଆମେ ତାକୁ ପଢ଼ିବା। ତୁମେ ଘରେ ନିଜେ ପଢ଼ିବ। ଦେଖିବା, ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକର ନାମ ଜାଣି ହୁଏ ବା ପ୍ରତୀକଟି ସେହି ମୌଳିକର ଗୋଟିଏ ପରମାଣୁକୁ ମଧ୍ୟ ବୁଝାଏ। ଯେପରି ପ୍ରତୀକ ଏଚ୍ ଉଦ୍ଜାନ ମୌଳିକର ଗୋଟିଏ ପରମାଣୁକୁ ବୁଝାଏ। କେତେକ ମୌଳିକର ଅଣୁ ଏହାର ପରମାଣୁ ଠାରୁ ଭିନ୍ନ। ଉଦାହରଣ ସ୍ୱରୂପ ଉଦ୍ଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ, ତେଣୁ ଉଦ୍ଜାନ ଅଣୁକୁ ଭିନ୍ନ ଏକ ଉପାୟରେ ଦର୍ଶାଯାଇଥାଏ, ତାହାକୁ ଆଣବିକ ସଂକେତ କୁହାଯାଏ। ଉଦାହରଣ ସ୍ୱରୂପ ଦେଖିବା, ଉଦ୍ଜାନର ଆଣବିକ ସଂକେତ H2, ଅମ୍ଳଜାନର ଆଣବିକ ସଂକେତ O2, ଯବକ୍ଷାରଜାନର ଆଣବିକ ସଂକେତ N2 ଇତ୍ୟାଦି। ଯୌଗିକ ପଦାର୍ଥ ଓ ତାହାର ଆଣବିକ ସଂକେତ। ତୁମେ ଜାଣିଛ, ଦୁଇ ବା ତତୋଧିକ ମୌଳିକ ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକ ପଦାର୍ଥର ସମସ୍ତ ଗୁଣ ଏହାର ଅଣୁରେ ଦେଖିବାକୁ ମିଳେ। ଗୋଟେ ଉଦାହରଣ ଦେଖିବା। ଦୁଇଟି ଉଦ୍ଜାନ ପରମାଣୁ ଏକ ଅମ୍ଳଜାନ ପରମାଣୁ ସହ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଜଳର ଏକ କ୍ଷୁଦ୍ରତମ କଣିକା କରେ। ଏଣୁ ଜଳ ଅଣୁର ସଂକେତ ହେଉଛି H2O। ଆମେ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣର ଅଣୁରେ ଗୋଟିଏ ସୋଡ଼ିୟମ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ଥାଏ। ତେଣୁ ଏହି ସାଧାରଣ ଲୁଣର ସଂକେତ ହେଉଛି NaCl। ଏହି ଲୁଣର ଗୁଣ ସୋଡ଼ିୟମ ଓ କ୍ଲୋରିନ୍ ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଚାମଚ ଲୁଣର ଯାହା ଗୁଣ, ସେହି ଲୁଣରେ ଥିବା ପ୍ରତ୍ୟେକ ଅଣୁର ଗୁଣ ସେହି ପ୍ରକାରର ଅଟେ। ଆମ ବିଜ୍ଞାନ ବହିର 17 ପୃଷ୍ଠାରେ ଦେଇଛି ଯୌଗିକ ସଂକେତ, ଗୋଟେ ସାରଣୀ ଦେଇଛି, ତାକୁ ଆମେ ପଢ଼ିବା। ଆଉ କ'ଣ ଆମେ ଶିଖିଲେ, କ'ଣ କ'ଣ ସବୁ ଶିଖିଲେ, ତାକୁ ମଧ୍ୟ ଆମେ ପଢ଼ିବା। ଦେଖିବା କ'ଣ କ'ଣ ଶିଖିଲେ। ଜଳ, ବାୟୁ, ଘରଦ୍ୱାର, କାଠ, କୋଇଲା ଇତ୍ୟାଦିକୁ ପଦାର୍ଥ କୁହାଯାଏ। ଏହିପରି ବିନ୍ଦୁ କେତେ ଗୁଡ଼ିଏ ଦେଇଛି, ଆମେ ତାକୁ ଘରେ ପଢ଼ିବା। ଯୌଗିକ ସଂକେତ ପଢ଼ିକି ମନେ ରଖିବା ଏବଂ ମୌଳିକ ପ୍ରତୀକକୁ ଆମେ ପଢ଼ିକି ମନେ ରଖିବା। ଧନ୍ୟବାଦ।